କ'ଣ ହେଲା ମ୍ୟାଡ଼ାମ୍? ଲାଗୁଛି ଆପଣ ବୋଧେ ନିଜ ସ୍ୱାମୀଙ୍କ ବିଷୟରେ ସତଟା ଜାଣିବାକୁ ଚାହୁଁନାହାନ୍ତି। ମୁଁ ପୁଣି ଥରେ କହୁଛି, ହରିପୁର ଗାଁ ଶେଷ ମୁଣ୍ଡରେ ଯେଉଁ ଫାର୍ମ ହାଉସ୍ ଅଛି, ସେଠି ବନ୍ଦ ହେଇ ରହିଥିବା ଗୋଟେ ରୁମ୍ରେ ବିଷ୍ଣୁ ପାହାଡ଼ ସିଂଙ୍କ କଳାକାରନାମାର ପ୍ରମାଣ ରହିଛି। କିଏ ହେଇପାରେ? ଏମିତି ମେସେଜ ମୋତେ ବାରମ୍ବାର କିଏ ପଠାଉଛି? ମେସେଜ ପଠେଇବା ଲୋକ ଆଉ ସେ ରାଜବୀର ନୁହନ୍ତି ତ? ମୁଁ ତାଙ୍କୁ କାଲି ଫୋନ୍ କରିଥିଲି, ତାଙ୍କ ଫୋନ୍ ତ ଲାଗିଲାନି। ନାଇଁ, ଏବେ ଆଉ ଥରେ ଫୋନ୍ କରେ। ମେସେଜ ପଠାଉଥିବା ଲୋକ ସିଏ ନା ଆଉ କିଏ, ସେଇଟା ମୋତେ ଯେମିତି ବି ହଉ ଜାଣିବାକୁ ହବ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ଆପଣ ହଠାତ୍ ମୋ କଥା କେମିତି ମନେ ପକାଇଲେ?
ଆପଣ ବାରମ୍ବାର ମୋତେ ଏମିତି ମେସେଜ କ'ଣ ପାଇଁ ପଠାଉଛନ୍ତି? ଏଥିରୁ ଆପଣ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି?
ମେସେଜ? ଆପଣ ଇଏ କ'ଣ କହୁଛନ୍ତି? ମାନେ ମୁଁ ଆପଣଙ୍କୁ ମେସେଜ ପଠେଇଛି? କି ମେସେଜ?
ସେଇଟା ଆପଣ ଜାଣିଥିବେ।
ଜାଣିନି ବୋଲି ତ ଆପଣଙ୍କୁ ପଚାରୁଛି। ମୁଁ ଆପଣଙ୍କୁ କି ମେସେଜ ପଠେଇଛି ବୋଲି ଆପଣ କହୁଛନ୍ତି?
ବିଷ୍ଣୁଙ୍କ ବିଷୟରେ।
ହ୍ୱାଟ୍? ମୁଁ ବିଷ୍ଣୁଙ୍କ ବିଷୟରେ ଆପଣଙ୍କୁ ମେସେଜ ପଠେଇଛି? ଭୁଲ, ଆପଣ ଭୁଲ ଭାବୁଛନ୍ତି। ମୁଁ ଯେବେ ଆପଣଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ ଦେଖା ହେଇଥିଲି ଆପଣଙ୍କ ଅଫିସରେ, ମୁଁ ସେବେ ବୁଝି ଯାଇଥିଲି ବିଷ୍ଣୁ କି ତାଙ୍କ ପରିବାର ବିଷୟରେ ମୁଁ ଆପଣଙ୍କୁ କହି କିଛି ଲାଭ ନାହିଁ। କାରଣ ଆପଣ ତ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେବେନି, ବରଂ ତାଙ୍କୁ ସପୋର୍ଟ କରିବେ ଆଉ ତାଙ୍କ ସପକ୍ଷରେ ମୋତେ ବୁଝାଇବା ପାଇଁ ଚେଷ୍ଟା କରିବେ। କାରଣ ଆପଣ ଆପଣଙ୍କ ଫ୍ୟାମିଲି ପାଇଁ ଆପଣଙ୍କ ଡ୍ୟୁଟି ଭୁଲି ଯାଇଛନ୍ତି।
ଭୁଲ କହୁଛନ୍ତି ଆପଣ। ଆଜି ଯାଏ ମୁଁ ମୋ ଡ୍ୟୁଟିରେ କେବେ ବି ଅବହେଳା କରିନି। ନୋ ଡାଉଟ୍ ମୋ ଫ୍ୟାମିଲି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଜଣେ କଲେକ୍ଟର ହିସାବରେ ମୁଁ ମୋ ଡ୍ୟୁଟିରେ ଅବହେଳା କରିବି। ମୋ ଡ୍ୟୁଟି ଆଉ ମୋ ଫ୍ୟାମିଲିକୁ କେମିତି ବାଲାନ୍ସ କରିବାକୁ ପଡ଼ିବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ମାନି ନେଉଛି, କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହିବି, ମୁଁ ଆପଣଙ୍କୁ ବିଷ୍ଣୁଙ୍କ ବିଷୟରେ କିଛି ବି ମେସେଜ ପଠେଇନି। ଆଉ ଯଦି ପଠେଇଥାନ୍ତି ତାହେଲେ ମନା କରିନଥାନ୍ତି। ସେତିକି ବିଶ୍ୱାସ ଆପଣ ମୋ ଉପରେ ରଖିପାରନ୍ତି।
ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରୁଛି। ଏ ମେସେଜ ପଠେଇବା କାମ ଆପଣଙ୍କର ନୁହଁ, ଏଥିରେ ମୋର ଆଉ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ ମେସେଜକୁ ନେଇ ମୋ ମନରେ ଯେଉଁ ସନ୍ଦେହ ଅଛି ସେସବୁକୁ ମୁଁ କ୍ଲିୟର କରିବାକୁ ଚାହେଁ, ଆଉ ସେଥିପାଇଁ ମୋର ଆପଣଙ୍କ ସାହାଯ୍ୟ ଦରକାର। ଆପଣଙ୍କୁ ମୋ ପାଇଁ ଗୋଟେ କାମ କରିବାକୁ ହେବ।
ସିଓର, ମୋର କିଛି ଆପତ୍ତି ନାହିଁ, ବଟ୍ ସେ କାମଟା ଆପଣଙ୍କ ଫ୍ୟାମିଲି କରୁଥିବା କ୍ରାଇମ୍ରୁ ତାଙ୍କୁ ବଞ୍ଚେଇବା ଭଳି ନ ହେଇଥିଲେ ମୁଁ ସିଓର କରିବି।
ଠିକ୍ ଅଛି, ଆପଣ ଆସି ମୋତେ ଅଫିସରେ ଦେଖା କରନ୍ତୁ, ଆମେ ସେଇଠି କଥା ହେବା।
Okay madam.
କ୍ଷମା କରିଦେବ ବିଷ୍ଣୁ, ତମକୁ କିଛି ନ ଜଣେଇ ମୋତେ ଏସବୁ କରିବାକୁ ପଡ଼ୁଛି। କିନ୍ତୁ ମୁଁ ଯାହା ବି କରୁଛି ତମକୁ ଫସେଇବା ପାଇଁ କରୁନି କି ସେମିତି କେବେ କିଛି ବି କରିବାକୁ ଚାହିଁବିନି। ମୁଁ ତ କେବଳ ଏତିକି ଚାହେଁ, ଆଇନ ଆଖିରେ ତମେ କେବେ ଦୋଷୀ ସାବ୍ୟସ୍ତ ନ ହୁଅ, ସବୁବେଳେ ନିର୍ଦ୍ଦୋଷ ହେଇକି ରୁହ। ତମ ଉପରକୁ ଆଙ୍ଗୁଠି ଉଠେଇ କେହି କେବେ କିଛି କହିବାକୁ ସାହସ ନ କରନ୍ତୁ। ଆଉ ସେଥିପାଇଁ ମୋତେ ଯାହା କରିବାକୁ ହବ ସେ ସବୁ କିଛି ମୁଁ କରିବି।
ମୁଁ କୋଉ ଇଲିଗାଲ କାମ କରୁଛି, ସେସବୁର ପ୍ରମାଣ ଯୋଗାଡ଼ କରି ମୋତେ ଜେଲ୍ ପଠାଇବା ପାଇଁ ପ୍ଲାନ୍ କରୁଛନ୍ତି। ଆମ ଭିତରେ ଥିବା ସବୁ ସମ୍ପର୍କ ତ ଏକ ପ୍ରକାରର ଶେଷ ହେଇସାରିଛି, ତାପରେ ବି ତାଙ୍କ ଆଉ ମୋ ଭିତରେ ଏମିତି କ'ଣ ବାକି ଅଛି ଯେ ପ୍ରିୟାଙ୍କ ଏଗେନ୍ଷ୍ଟ କେହି କିଛି କହିଲେ ମୁଁ ଶୁଣିପାରୁନି? କ'ଣ ପାଇଁ ମୁଁ ବରଦାସ୍ତ କାହିଁକି କରିପାରୁନି? କାରଣ କ'ଣ ହେଇଥାଇପାରେ? କାହିଁକି ନା ତୁ ତାଙ୍କୁ କ୍ଷମା କରିଦେଇଛୁ। ହଁ, ପ୍ରିୟା କରିଥିବା ଭୁଲକୁ ତୁ ଭୁଲି ଯାଇଛୁ ଆଉ ତାଙ୍କୁ କ୍ଷମା କରିଦେଇଛୁ। ନା, ଏଇଟା ଭୁଲ। ପ୍ରିୟା ଯାହା ବି କରିଛନ୍ତି ତାକୁ ମୁଁ ଭୁଲିବିନି, କେବେ ବି ମୁଁ ଭୁଲି ପାରିବିନି କି ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି। ସେ ମୋ ମନରେ ବହୁତ ବଡ଼ ଆଘାତ ଦେଇଛନ୍ତି, ମୋ ଭାବନା ସହିତ ଖେଳିଛନ୍ତି। ତଥାପି ସିଏ ତ ମନରେ ଅଛନ୍ତି ବିଷ୍ଣୁ। ନା, ମୋ ମନରେ ତାଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସିଏ ମୋ ପାଇଁ ଏବେ ଅଜଣା ଅଚିହ୍ନା ମଣିଷ। ତାହେଲେ ତାଙ୍କ ବିରୁଦ୍ଧରେ କେହି କିଛି କହିଲେ ତୁ ସହିପାରୁନୁ କାହିଁକି? ଜାଣିନି, ମୁଁ ସେଇଟା ଜାଣିପାରୁନି। ହଁ, ହଁ, ଏଇଟା ସତ, ମୁଁ ତାଙ୍କୁ ହ୍ୟାଲୋ।
ଆରେ ବାह, ଲାଗୁଛି ଭୁଲି ନାହାନ୍ତି। ଏ ସୁସ୍ମିତାକୁ ଆପଣ ଭୁଲି ନାହାନ୍ତି, ସେଥିପାଇଁ ତ କଲ୍ କରୁ କରୁ ଆପଣ ମୋ ଫୋନ୍ ରିସିଭ୍ କଲେ। ସତେ ଯେମିତି ମୋରି କଲ୍କୁ ହିଁ ଆପଣ ୱେଟ୍ କରିଥିଲେ। କ'ଣ ଠିକ୍ କହୁଛି ନା?
ନାଇଁ ନାଇଁ, ସେମିତି କିଛି ବି ନାହିଁ, ଆପଣ ଭୁଲ ଭାବୁଛନ୍ତି।
ଭୁଲ? ଓକେ ଓକେ ଓକେ, ଯଦି ମୋ ଫୋନ୍ ପାଇଁ ଆପଣ ୱେଟ୍ କରିନଥିଲେ ତାହେଲେ ଆଉ କାହା ଫୋନ୍ ପାଇଁ ବୋଧେ ୱେଟ୍ କରିଥିଲେ। ଦେଖନ୍ତୁ, ଯଦି ସେମିତି କଥା ତାହେଲେ ମୋର ଫୋନ୍ ରଖିଦେବାଟା ହିଁ ଉଚିତ।
ନାଇଁ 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 ନାଇଁ, ସେମିତି କିଛି ନୁହଁ, ଆପଣ ଯାହା ଭାବୁଛନ୍ତି ସେସବୁ ଭୁଲ। ମୁଁ କାହାରି ଫୋନ୍କୁ ଅପେକ୍ଷା କରିନଥିଲି। ଆପଣ କୁହନ୍ତୁ, ଆପଣ କ'ଣ ପାଇଁ ଫୋନ୍ କରିଥିଲେ?
ଦେଖନ୍ତୁ, କାଲି ଆପଣଙ୍କୁ ମୁଁ ପୁରା ଦିନ ଛୁଟି ଦେଇଥିଲି, କାହିଁକିନା ଆପଣଙ୍କ ଝିଅ କହିଲେ ବୋଲି। ହେଲେ ଆଜି ଆମକୁ ଏନି ହାଉ ମିଟ୍ କରିବାକୁ ପଡ଼ିବ, କାହିଁକିନା ଏଇଠି ବେଶୀ ଦିନ ମୁଁ ରହିପାରିବିନି। ଆପଣ ଜାଣିନାହାନ୍ତି, କିନ୍ତୁ ମୋର ବହୁତ କାମ ପେଣ୍ଡିଂ ହେଇକି ପଡ଼ିଛି। ଇଭେନ୍ ମୁମ୍ବାଇରେ ମୁଁ ଗୋଟେ ନୂଆ କାମ ଷ୍ଟାର୍ଟ କରିଛି। ଯେତେ ଜଲ୍ଦି ଏଇ କାମଟା ସର୍ଟ ଆଉଟ୍ ହେଇଯିବ, ମୁଁ ମୁମ୍ବାଇ ରିଟର୍ଣ୍ଣ କରିଯିବି। ସେଥିପାଇଁ ମୁଁ ଚାହେଁ ଆପଣଙ୍କ ଜମିଟା ଦେଖି ରିସର୍ଟ ପ୍ରୋଜେକ୍ଟଟା ମୁଁ ଶୀଘ୍ର ଆରମ୍ଭ କରିଦେବି। ଆପଣ ଆଜି ଆସୁଛନ୍ତି ନା?
ହଁ ହଁ, ମୁଁ ଆସିବି, ମୁଁ ନିଶ୍ଚୟ ଆସିବି। ମୁଁ ଆସିଲା ପରେ ଆପଣଙ୍କୁ ସେ ଜମିଟା ଦେଖେଇଦେବି, ଆଉ ଯଦି ଆପଣଙ୍କୁ ଜମିଟା ଭଲ ଲାଗିବ ଆପଣ ଆପଣଙ୍କ ପ୍ରୋଜେକ୍ଟ ଆରମ୍ଭ କରିଦେଇପାରିବେ।
ଜମି ତ ନିଶ୍ଚୟ ମୋର ପସନ୍ଦ ହେବ, କାହିଁକିନା ଆପଣ ଯେଉଁ ଲୋକେସନ୍ କହିଛନ୍ତି ମୋତେ ସେଠିକାର ହିଁ ଜମି ଦରକାର। ଆପଣ ଯେଉଁ କହୁଥିଲେ ଆପଣଙ୍କ ଜମିଟା ରୋଡ଼ ସାଇଡ଼କୁ ଲାଗିକି ଅଛି, ଆରେ ସେଇଟା ତ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଫ୍ୟାକ୍ଟର। ଆପଣ ତେଣୁ ଟିକେ ଶୀଘ୍ର ଆସିଯିବେ, ମୁଁ ଆପଣଙ୍କୁ ୱେଟ୍ କରିଛି।
ଆଜ୍ଞା ସିଓର, ରଖୁଛି।
ବାଏ। ତମେ ଜାଣିନ ବିଷ୍ଣୁ ପାହାଡ଼ ସିଂ, ତମ ସହିତ ମୋର ସମ୍ପର୍କ କେତେ ପୁରୁଣା। ଗୋଟେ ଗୋଲାପର ପାଖୁଡ଼ା ସହିତ କଣ୍ଟାର ସମ୍ପର୍କ ଭଳି। କିଛି ପାଇବାକୁ ଚାହିଁ ମୁଁ ଅନେକ ଜିନିଷ ହରେଇଛି। ମୁଁ ଯାହା ସବୁ ହରେଇଛି ଶୁଦ୍ଧ ମୂଳ ସହିତ ରିଟର୍ଣ୍ଣ ନେବି। ବହୁତ ଲମ୍ବା ହିସାବ ବାକି ଅଛି ତମ ସହିତ। ମୁଁ ଗଣି ଗଣି ସେ ଲୁହ ରକ୍ତ ଭିଜା ପ୍ରତିଟି ମୁହୂର୍ତ୍ତର ହିସାବ ନେବି। ହଁ, ସେ ପ୍ରତିଟି ମୁହୂର୍ତ୍ତର ହିସାବ।
ରହ ପଲ୍ଲବୀ, ତୁ କୁଆଡ଼େ ଯାଉଛୁ? ତୁ ପ୍ରିୟା ପାଖକୁ ଯାଉଛୁ ନା?
ହଁ ମା, ପ୍ରିୟା ସହିତ କିଛି ଜରୁରୀ କଥା ଥିଲା। ଆକ୍ଚୁଆଲି କାଲିଠୁ ତା ଫୋନ୍ ଲାଗୁନି ତ, ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି, ସେଥିପାଇଁ ଭାବିଲି ତା ସହିତ ଯାଇକି କଥା ହେଇଯିବି।
ମୁଁ ଜାଣିଛି ତୁ ତା ସାଙ୍ଗରେ କୋଉ ଜରୁରୀ କଥା ହେବାକୁ ଯାଉଛୁ, ସେଇଟା ମୁଁ ଜାଣିଛି। ରହ ଟିକେ, ତୁ ଏଇ କାଗଜ ବିଷୟରେ ପ୍ରିୟା ଆଗରେ କହିବା ପାଇଁ ଯାଉଛୁ ନା? ତାହେଲେ ନେ, ଏ କାଗଜ ନେଇକି ପ୍ରିୟାକୁ ଦେଇଦେବୁ ଆଉ ତାକୁ କହିଦେବୁ ତା ମା ହେଉଛି ଗୋଟେ ଚୋରଣୀ ଆଉ ଏ କାଗଜ ତା ଅଫିସରୁ ଚୋରି କରିକି ଆଣିଛି।
ମା, ତୁ ଏମିତି କ'ଣ କହୁଛୁ?
ମୁଁ କିଛି ଭୁଲ କହୁନି ପଲ୍ଲବୀ, ଏଇଟା ସତ। ମୁଁ ପ୍ରିୟାକୁ କିଛି ନ କହି ତା ଅଫିସରୁ ଏ କାଗଜ ସବୁ ଲୁଚେଇକି ନେଇ ଆସିଛି, ତେଣୁ ଏଇଟା ଚୋରି ହେଲା ନା?
ଇଏ ତୁ କ'ଣ କହୁଛୁ ମା? ମା, ତୁ ଏମିତି କେମିତି କରିପାରିଲୁ?
ପରିସ୍ଥିତି ବେଳେବେଳେ ମଣିଷକୁ ଏମିତି କରିବାକୁ ବାଧ୍ୟ କରେ ଯୋଉଟା ସିଏ କେବେ ବି କରିବାକୁ ଚାହିଁନଥାଏ। ମୋ ସାଙ୍ଗରେ ବି ସେମିତି କିଛି ହେଇଛି ବୋଲି ତୁ ଭାବିନେ। ଏତେ ବର୍ଷ ପରେ ତୋ ବାବା ଯେତେବେଳେ ମୋତେ ସହାନୁଭୂତି ଦେଖେଇଲେ ଆଉ ସାହାଯ୍ୟ କରିବାକୁ ହାତ ବଢ଼େଇଲେ, ମୁଁ ତାଙ୍କୁ ମନା କରିପାରିଲିନି। ସେଇଥିପାଇଁ ତାଙ୍କ କହିବା ଅନୁସାରେ ମୁଁ ପ୍ରିୟା ଅଫିସରୁ ଏ କାଗଜ ସବୁ ଲୁଚେଇକି ନେଇ ଆସିଲି। କିନ୍ତୁ ମୁଁ ତାପରେ ଅନୁଭବ କଲି ମୁଁ ଯାହା କରିଛି ସେଇଟା ଭୁଲ। ଯୋଉ ଝିଅ ମୋର ତା ନିଜଠୁ ବି ମୋତେ ଅଧିକ ବିଶ୍ୱାସ କରେ, ମୁଁ ତା ବିଶ୍ୱାସରେ ବିଷ ଦେଇ ମୁଁ ଭୁଲ କରିଛି, ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ଏଇଟା ବି ବୁଝିଲି, ପ୍ରିୟା ମୋତେ ମନା କରିବା ପରେ ତୋ ବାବାଙ୍କଠୁ କିଛି ସାହାଯ୍ୟ ନେବା କି ତାଙ୍କ ହାତକୁ ଏ କାଗଜ ଦେବା ସେଟା ଭୁଲ। ଆଉ ସେଇଥିପାଇଁ ମୁଁ ଏ କାଗଜ ତାଙ୍କୁ ଦେଇନି। କିନ୍ତୁ ତୁ ଯଦି ଏସବୁ ପ୍ରିୟାକୁ କହିଦେବୁ ତାହେଲେ ମୁଁ ତା ଆଖିରେ ଛୋଟ ହେଇଯିବି, ଆଖି ଉଠେଇ ତା ମୁହଁକୁ ଚାହିଁପାରିବିନି। ଆଉ ତାପରେ ବି ଯଦି ପ୍ରିୟାକୁ ଏକଥା କହିବା ଉଚିତ ବୋଲି ତୁ ଭାବୁଛୁ, ତାହେଲେ ଯା, ଯାଇକି ପ୍ରିୟାକୁ କହିଦେ ତା ମା ଗୋଟେ ଚୋରଣୀ। ଯା।
ନାଇଁ ମା, ମୁଁ ତତେ କାହା ସାମ୍ନାରେ ବି ଛୋଟ କରିଦେବା ପାଇଁ ଚାହୁଁନି। ଏବେ ତ ତୁ ଭୁଲ ବୁଝି ସାରିଲୁଣି ନା, ଆଉ ମୋତେ ଖୁସି ଲାଗୁଛି ଯେ ତୁ ମୋତେ ସବୁ ସତ କହିଲୁ। ମୁଁ ଆଶା କରୁଛି ତୁ ଦେବରାଜ ମାନସିଂଙ୍କ କଥାରେ ପଡ଼ିକି ଯେଉଁ ଭୁଲ କରିଥିଲୁ ଆଉ ଯେଉଁ ଭୁଲ କରିବାକୁ ଯାଉଥିଲୁ ସେସବୁ ଯେମିତି ଆଗକୁ ନ କରୁ। ମା, ତୁ ମୋର ଗୋଟେ କଥା ମନେ ରଖିବୁ, ଆମେ ତ ଝିଅମାନେ କେବଳ ଏତିକି ଚାହୁଁଛୁ ଯେମିତି ତୋ ସହିତ ଆଗ ଭଳି କିଛି ନ ହଉ, ତତେ ଯେମିତି କେହି ଧୋକା ଦେବାର କି ଅସମ୍ମାନ କରିବାର ସୁଯୋଗ ନ ପାଆନ୍ତୁ। ଆଉ ସେଇଥିପାଇଁ ତତେ ଦେବରାଜ ମାନସିଂଙ୍କ ଭଳି ଲୋକଙ୍କଠୁ ଦୂରେଇକି ରହିବାକୁ ପଡ଼ିବ। ମା, ମା, ତୁ ମୋ କଥା ବୁଝୁଛୁ ତ ମୁଁ କ'ଣ କହୁଛି?
ଏବେ ଆମେ କ'ଣ କରିବା ବଂଶୁ? ମୋ ବାପା ତ ତମ ବାପା ଉପରେ ହାତ ଉଠେଇଦେଲେ, ସେଥିପାଇଁ ସେ ବହୁତ ଜୋର ରାଗିଛନ୍ତି। ଆଉ ସେ ଆଗରୁ ବି କହୁଥିଲେ କି ତମକୁ ଆଉ ତମ ମାମାକୁ ନେଇ ଏ ଘର ଛାଡ଼ି ପଳେଇବେ। ଏବେ ପୁଣି ସେମିତି କିଛି କରିବେନି ତ?
ବାପା କହିଲେ ମୁଁ ଯିବିନି, ମୁଁ ଏଇଠି ରହିବି ତମ ସାଙ୍ଗରେ।
ଏମିତି କିନ୍ତୁ କାହିଁକି ହେଲା ବଂଶୁ? ଆମେ ତ ମୋ ବାପା ମାମାକୁ ଏକାଠି କରିବାକୁ ଚାହୁଁଥିଲେ, ସେଥିପାଇଁ କେତେ କ'ଣ କରୁଛନ୍ତି। ମୋ ମାମା ବାପା ବି ଏବେ କଥା ହଉଛନ୍ତି, ଆମ ସହିତ ବି ମିଶିକି ସେ ଖେଳୁଥିଲେ। ମୁଁ ଭାବିଥିଲି ଏଥର ସବୁ କିଛି ଠିକ୍ ହେଇଯିବ,
ସେମିତି କିନ୍ତୁ ହେଲାନି।
ହଁ, ସବୁ କିଛି ଠିକ୍ ହବା ଆଗରୁ ତମ ବାପା ଆଉ ମୋ ବାପା ଭିତରେ ଝଗଡ଼ା ହେଇଗଲା। ତମ ବାପା ବି ମୋ ମାମା ଉପରେ ରାଗିଲେ। ତମେ ବି କହୁଥିଲ ତମ ମାମା ବାପାଙ୍କ ଭିତରେ ଝଗଡ଼ା ହେଇଥିଲା। ଏଇସବୁ ମୋତେ ଜମା ବି ଭଲ ଲାଗୁନି ବଂଶୁ, ଏମିତି ହବା ଜମା ଠିକ୍ ନୁହଁ। ଆଗକୁ ଯଦି ଏମିତି ସବୁ ହୁଏ ତାହେଲେ?
ଅଂଶୁ, ତମେ ଚିନ୍ତା କରନି, ସେମିତି କିଛି ବି ହବନି ଯାହା ତମେ ଭାବୁଛ।
ଅଂଶୁ, ତୁ ଏଠି କ'ଣ କରୁଛୁ? ଯା, ତୋ ରୁମକୁ ଯା।
ନାଇଁ ମାମା, ସେ କୁଆଡ଼େ ଯିବନି, ଅଂଶୁ ମୋ ପାଖରେ ରହିବ।
ତୁ ଚୁପ୍ କର। ମୁଁ କ'ଣ କହିଲି ତୁ ଶୁଣିପାରିଲୁନି ଅଂଶୁ? ତତେ କହିଲି ପରା ଏଠୁ ଯା, ଯା ଏଠୁ। ଏମିତି ଚାହିଁଛୁ କ'ଣ ପାଇଁ? ତତେ କହିଲି ଏଠୁ ଯା ମାନେ ଯା, ଯା ଏଠୁ, ଚାଲ।
ନାଇଁ ମାମା, ଅଂଶୁ କୁଆଡ଼େ ବି ଯିବେନି।
ବଂଶୁ, ଛାଡ଼ ତାକୁ ତୁ।
ନାଇଁ ମାମା।
ଅଂଶୁ, ଚାଲ ଏଠୁ, ଚାଲ ଏଠୁ, ତତେ କହିଲି ଯିବା ପାଇଁ।
ନାଇଁ, ଯିବେନି।
ବଂଶୁ, ଛାଡ଼ ତାକୁ।
ଅଂଶୁ ଯିବେନି, କହିଲେ ନା ଯିବେନି।
ବଂଶୁ, ତୁ ମୋ କଥା ଶୁଣିବୁ ନା ମୁଁ ତୋ କଥା ଶୁଣିବି? ଗୋଟେ କଥା ତମେ ଦି ଜଣ ମନେ ରଖ, ଆଜିଠୁ ତମେ ଦି ଜଣ କଥାବାର୍ତ୍ତା ବି କରିବନି। ତମ ଦି ଜଣଙ୍କର ଏକା ସାଙ୍ଗରେ ଖେଳିବା ବୁଲିବା ସବୁ ବନ୍ଦ।
କିନ୍ତୁ ମାମା।
ଚୁପ୍। କିନ୍ତୁ କ'ଣ? ତୁ କ'ଣ ଚାହୁଁଛୁ ବଂଶୁ? ତୋ ବାପା ଏ ଘର ଛାଡ଼ିକି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଆନ୍ତୁ? ମୁଁ ସେଇଟା ଜମା ବି ଚାହେଁନି ବଂଶୁ।
ସେଥିପାଇଁ ଭଲ ହବ ତୁ ଏ ଅଂଶଠୁ ଦୂରେଇକି ରହ।
ଏସବୁ କ'ଣ କହିଯାଉଛୁ ଅମୃତା? ଅନ୍ୟ କାହାର ରାଗ ଏ ଛୁଆମାନଙ୍କ ଉପରେ ସାରନି। ଆଉ ଗୋଟେ କଥା ଶୁଣ, ମୁଁ ଏ ଦି ଜଣଙ୍କୁ ଅଲଗା ହେବା ପାଇଁ କେବେ ବି ଦେବିନି। ଆଉ ଏ କଥା କେବଳ ତୁ ନୁହେଁ, ଏ ଘରେ ଯିଏ ବି ଭାବିବ ମୁଁ ସେଇଟାକୁ ବରଦାସ୍ତ କରିବିନି। ଅଂଶୁ, ବଂଶୁ, ଚାଲ ମୋ ସାଙ୍ଗରେ ଆସ।
କ'ଣ କରିବି ମୁଁ, କ'ଣ କରିବି? ଏସବୁ ଦେଖି ଦେଖି ମୁଁ ଥକି ପଡ଼ିଲିଣି। ମୁଁ ତ ନିଜେ ବି ବୁଝିପାରୁନି ମୁଁ କି ଘରେ କାହାକୁ କ'ଣ କହିକି ବୁଝେଇବି। ସାହିଲକୁ ମୁଁ କ'ଣ କହିବି? ମୋ ଝିଅ ବଂଶକୁ ମୁଁ କେମିତି ସମ୍ଭାଳିବି? ଆଉ ମାମାଙ୍କୁ ମୁଁ କ'ଣ ଉତ୍ତର ଦେବି? ତାକୁ ମୁଁ କେମିତି କହିବି କି ପ୍ରିୟାକୁ ନେଇ ସାହିଲଙ୍କର ପ୍ରୋବ୍ଲେମଟା କ'ଣ? କେମିତି କହିବି? ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କରିବି, କ'ଣ କରିବି ମୁଁ।
ଦେଖନ୍ତୁ, ଆପଣ ମୋତେ ବାରମ୍ବାର ଫୋନ୍ କରି ଡିଷ୍ଟର୍ବ କରନ୍ତୁନି। ମୁଁ ତ ଫାଇଲ୍ ଚେକ୍ କରୁଛି ନା, ପାଇଲେ ଆପଣଙ୍କୁ ଜଣେଇବି।
କଲେକ୍ଟର ଚାମ୍ବରଟା ଏମିତି କେତେ ବଡ଼ ହେଇଗଲା ଯେ ତତେ ସେ ପେପର ଖୋଜିବାକୁ ଏତେ ସମୟ ଲାଗୁଛି?
ଏଠି ଅନେକ ଗୁଡ଼ିଏ ଫାଇଲ୍ ଅଛି ସାର୍। ଆପଣ ଯେଉଁ ହୋଟେଲ ପେପର୍ସ ବିଷୟରେ କହିଛନ୍ତି, ସେସବୁ କେଉଁ ଗୋଟେ ଫାଇଲ୍ରେ ଥିବ। ମୁଁ ସବୁ ଫାଇଲ୍ ଗୋଟେ ଗୋଟେ କରି ଖେଳିକି ଦେଖୁଛି। ଏତେ ଫାଇଲ୍ ଖୋଜି ସେ ପେପର ଖୋଜିବାକୁ ତ ସମୟ ଲାଗିବ ନା। ମୋତେ ଆଉ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖିକି କହୁଛି।
ମୋର କିନ୍ତୁ ସେ ପେପର ଆଜି ଦରକାର, ସେଇଟା ଅର୍ଜେଣ୍ଟ।
ମୁଁ କହିଲି ତ ସାର୍, ଖୋଜୁଛି।
ହଉ, ଜଲ୍ଦି ଖୋଜ, ମୁଁ ଲାଇନରେ ଅଛି।
ହଁ ସାର୍, ମୁଁ ଚେଷ୍ଟା କରୁଛି। ସାର୍, ପାଇଗଲି ସାର୍। ସେ ଫାଇଲ୍ ମିଳିଗଲା ଯେଉଁଥିରେ ହୋଟେଲ ପେପର୍ସ ଅଛି।
ମିଳିଗଲା ତ? ଗୁଡ୍ ଗୁଡ୍ ଗୁଡ୍। ମୁଁ କହୁଥିଲି ନା ସେ ପେପରଟା ସେଠି ନିଶ୍ଚୟ ଥିବ। ଗୋଟେ କାମ କର, ସେ ଫାଇଲ୍ ଭିତରେ ଦେଖ, ହୋଟେଲ ପେପର ସବୁ ଠିକଠାକ ଅଛି।
ଆଜ୍ଞା, ଦେଖୁଛି ସାର୍। ନା ସାର୍, ଏଥିରେ ନାହିଁ।
ନାଇଁ ମାନେ?
ଫାଇଲ୍ ଉପରେ ଗୀତାଞ୍ଜଳି ହୋଟେଲ ଲେଖା ହେଇଛି, କିନ୍ତୁ ଫାଇଲ୍ ଭିତରେ କୌଣସି ପେପର ନାହିଁ।
ଆରେ, ସେ ଫାଇଲରେ ପେପର୍ସ ନାହିଁ ତ ଗଲା କୁଆଡ଼େ? ଶୁଣ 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 ପ୍ରିୟା, ସେସବୁ ପେପର୍ସ ଅଫିସର ଅନ୍ୟ କୋଉଠି ରଖିଥିବ। ଭଲ କିନ୍ତୁ ଦେଖ, ନିଶ୍ଚୟ ମିଳିଯିବ।
ସାର୍, ମୁଁ ଆପଣଙ୍କୁ ମିଛ କହୁନି। ଚାମ୍ବରରେ ମୁଁ ସବୁ ଜାଗା ଦେଖି ସାରିଲିଣି। ଯଦି ସେ ପେପର ସେଠି ଥାନ୍ତା, ତାହେଲେ ମୋତେ ନିଶ୍ଚୟ ମିଳିଯାଇଥାନ୍ତା।
କ'ଣ ମିଳିଯାଇଥାନ୍ତା? କ'ଣ ଖୋଜୁଛ ତମେ? ମୁଁ ପଚାରିଲି ନା, କ'ଣ ଖୋଜୁଥିଲ ତମେ?
ନାଇଁ ନାଇଁ ମ୍ୟାଡ଼ାମ୍, ଫାଇଲ୍।
ଫାଇଲ୍ ଖୋଜୁଛ? କି ଫାଇଲ୍? ଦେବରାଜ ମାନସିଂଙ୍କ ନମ୍ବର? ଇଏ ତାହେଲେ ଦେବରାଜ ମାନସିଂଙ୍କ ସାଙ୍ଗରେ କଥା ହଉଥିଲେ? ଚାକିରି କରିଛ ଗଭର୍ଣ୍ଣମେଣ୍ଟ ଅଫିସରେ, ଗଭର୍ଣ୍ଣମେଣ୍ଟ ତମକୁ ଦରମା ଦଉଛି, ଆଉ ତମେ କାମ କରିବ ସେ ଦେବରାଜ ମାନସିଂଙ୍କ ପାଇଁ?
ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଟଙ୍କା ଲୋଭରେ ତାଙ୍କ କଥାରେ ରାଜି ହେଇଯାଇଥିଲି। ସେ କହିଥିଲା ଆପଣଙ୍କ ମା ଗୀତାଞ୍ଜଳିଙ୍କର ଯେଉଁ ହୋଟେଲ ଥିଲା ତା ପେପର୍ସ ଏଇଠି ଅଛି। ସେ ପେପର୍ସ ମୁଁ ତାଙ୍କୁ ନେଇକି ଦେଲେ ସେ ମୋତେ ଅନେକ ଟଙ୍କା ଦେବେ।
ସେଇଥିପାଇଁ ଆପଣଙ୍କ ଚାମ୍ବରରେ ସେ ପେପର୍ସ ଖୋଜୁଥିଲି। ମୋର କିନ୍ତୁ ଭୁଲ ହେଇଯାଇଛି ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଜୀବନରେ କେବେ ହେବନି।
Shut up! ଏଇଟା ଗୋଟେ ଭୁଲ ନୁହଁ, ଅପରାଧ। ଅପରାଧ କରିଛ ତମେ। ଏଠି ମୋ ଅଫିସରେ ଯେତେ ସବୁ ପେପର୍ସ ଅଛି ସେସବୁ ହେଉଛି ଗଭର୍ଣ୍ଣମେଣ୍ଟ ପେପର୍ସ। ଆଜି ଟଙ୍କା ଲୋଭରେ ତମେ ତ ହୋଟେଲ ପେପର୍ସ ନେଇ ଦେବରାଜକୁ ଦେବା ପାଇଁ ଯାଉଥିଲ। କାଲି ହୁଏତ ଆଉ କିଏ ଟଙ୍କା ଦେଲେ ତମେ ଗଭର୍ଣ୍ଣମେଣ୍ଟ ପେପର୍ସ ବି ନେଇକି ଦେଇଦେବ। ତମର ଏ ଅପରାଧ ପାଇଁ ତମକୁ ପନିଶମେଣ୍ଟ ମିଳିବା ଉଚିତ। ତମ ନାଁରେ ମୁଁ ଆଜି କମ୍ପ୍ଲେନ୍ ଲେଖି ଡିପାର୍ଟମେଣ୍ଟକୁ ପଠେଇବି। ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେବ, ତମ ଚାକିରି ଯିବ ନା ରହିବ ସେଇଟା ତ ମୁଁ ଜାଣିନି, କିନ୍ତୁ ତମ ଚାକିରି ନଗଲେ ବି ତମେ ନିଶ୍ଚୟ ସସ୍ପେଣ୍ଡ ହବ, ନିଶ୍ଚୟ।
ମ୍ୟାଡ଼ାମ୍, ମୁଁ ପୁଣି କହୁଛି, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ୍, ମୋତେ ଛାଡ଼ି ଦିଅନ୍ତୁ। ଆଉ ଚାକିରି ଚାଲିଗଲେ ମୋ ପରିବାର ଭାସିଯିବ ମ୍ୟାଡ଼ାମ୍, ଭୋକରେ ମୋ ପିଲା ଛୁଆ ମରିଯିବ।
ଠିକ୍ ଅଛି, ଉଠ ଉଠ ସେଠୁ। ତମେ ଯଦି ନିଜ ଭୁଲ ମାନି ନେଉଛ ତାହେଲେ ତମ ନାଁରେ ମୁଁ ଆଉ କିଛି ବି କମ୍ପ୍ଲେନ୍ ଦେବିନି, କିନ୍ତୁ ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କରିବି ମ୍ୟାଡ଼ାମ୍, ଆପଣ ଯାହା କହିବେ ଆପଣଙ୍କ କାମ ମୁଁ ସବୁ କରିବି।
ଠିକ୍ ଅଛି, ଏବେ ତମେ ଯାଅ। ତମକୁ କ'ଣ କାମ କରିବାକୁ ପଡ଼ିବ ସେଇଟା ମୁଁ ତମକୁ ପରେ କହିବି। ଏବେ ଯାଅ, ତମ ଫୋନ୍ଟା ନେଇକି ଯାଅ।
ଆଜ୍ଞା ମ୍ୟାଡ଼ାମ୍।
ଆଶ୍ଚର୍ଯ୍ୟ, ହୋଟେଲ ପେପର୍ସ ତ କିଛି ବି ଫାଇଲରେ ନାହିଁ। ମୁଁ ତ ନିଜେ ହୋଟେଲରେ ସବୁ ଯାକ ପେପର୍ସ ସେ ଫାଇଲରେ ରଖିଥିଲି। ସେ ଲୋକ ଆଉ ପେପର ସବୁ ନେଇଯାଇନି ତ? ଏଇ ନାଇଁ ନାଇଁ, ସିଏ କେମିତି ଏ ପେପର୍ସ ନବ? ସିଏ ତ ନିଜ ମୁହଁରେ ମନା କଲା ଯେ ହୋଟେଲ ପେପର ସେ କିଛି ବି ପାଇଲାନି। ତାହେଲେ ହୋଟେଲ ପେପର୍ସ ନେଲା କିଏ?
ଆରେ, ତମର କ'ଣ ହେଇଛି? ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ରାଜେଶ୍ୱରୀ, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆରେ ସେ କଲେକ୍ଟର ଅଫିସର ପିଅନକୁ ଯେଉଁ କହିଥିଲି ଗୀତାଞ୍ଜଳି ହୋଟେଲର ପେପର ସବୁ ଲୁଚେଇକି ଆଣିକି ମୋତେ ଦେବ, ସେ ଆଜି ପ୍ରିୟା ଅଫିସରେ ସେ ପେପର ସବୁ ଖୋଜୁଥିଲା। ମୁଁ ଫୋନ୍ କରିଥିଲି, ସେଇ ସମୟରେ ବୋଧହୁଏ ପ୍ରିୟା ଆସିକି ସେଠି ପହଞ୍ଚିଗଲା, କାହିଁକିନା କିଏ ଜଣେ ଆସିକି କ'ଣ ଖୋଜୁଛୁ ବୋଲି ପଚାରିଲା, ଆଉ ମୁଁ ସେଇଟା ନିଜେ ଲାଇନ୍ରେ ଥିଲି, ଫୋନ୍ରେ ଥିଲି, ଶୁଣିଛି। ସେଇଟା ବି ଲେଡ଼ିଜ୍ ଭଏସ୍ ଥିଲା। ମୋତେ କ'ଣ ପାଇଁ ପ୍ରିୟାର ଭଏସ୍ ଭଳିଆ ଲାଗିଲା। ତାପରେ ମୁଁ ଫୋନ୍ କାଟିଦେଲି।
ଯଦି ସେ ଭଏସଟା ପ୍ରିୟା ଭଳିଆ ଲାଗୁଛି, ତାହେଲେ ସେ ପ୍ରିୟା ହିଁ ହେଇଥିବ। ତେବେ ତମେ ସେଥିଲାଗି ଏତେ ଚିନ୍ତା କରିବା କ'ଣ ଦରକାର? ତମେ ତ ସେ ପିଅନକୁ ଏତେ ଗୁଡ଼ିଏ ଟଙ୍କା ଦେଇଥିଲ ନା, ସେ ତେଣୁ ତମ ନାଁ କ'ଣ, ପ୍ରିୟା ଚାମ୍ବରକୁ କାହିଁକି ଯାଇଛି ସେ କେବେ ବି କିଛି କହିନଥିବ। କାହିଁକି ନା ସିଏ ଯଦି ସତଟା କହିଦେବ ତା ଚାକିରି ଚାଲିଯିବ। ସେ କ'ଣ ଚାହିଁବ ତା ଚାକିରି ଚାଲିଯାଉ? ସେଥିପାଇଁ ତମେ ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ, କିଛି ବି ହେବନି, ଚିନ୍ତା କରନି।
ସେମିତି ଯଦି ହୁଏ ଭଲ କଥା, କିନ୍ତୁ ମୋ ସନ୍ଦେହ ଅନୁସାରେ ଯଦି ସେ ପିଅନ ଧରା ପଡ଼ିଯାଇଥିବ ଆଉ ମୋ ନା ପ୍ରିୟା ଆଗରେ କହିଦେଇଥିବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ପ୍ରୋବ୍ଲେମ ହେଇଯିବ ନୁହଁ, ଅଲରେଡି ହେଇସାରିଛି।
ତୁ ଏଠି କ'ଣ ଗୋଟେ କହିଲୁ, ମୁଁ ଟିକେ ବୁଝିପାରିଲିନି। ପ୍ରୋବ୍ଲେମ୍ ହେଇଯିବ ମାନେ?
ଏମିତି ନ ବୁଝିଲା ଭଳି ଆକ୍ଟିଂ କରନି ଦେବରାଜ ମାନସିଂ। ଅନେକ ବର୍ଷ ଧରି ତମେ ରାଜନୀତି କରୁଛ, ଆଉ ଯଦି ସତରେ ତମେ ନ ବୁଝିବା ଭଳି ଲୋକ ହେଇଥାନ୍ତ ନା, ଏତେ ବର୍ଷ ରାଜନୀତିରେ ତିଷ୍ଠି ପାରିନଥାନ୍ତ। ମୋର ଗୋଟେ କଥା ମନେ ରଖ, ମୋ ଅଫିସଟା ତମ ରାଜନୀତିର ଆଡ୍ଡା ନୁହଁ।
ପ୍ରିୟା, ତୁ କ'ଣ କହିବାକୁ ଚାହୁଁଛୁ?
ତମେ ବି ଜାଣିଛ ମୁଁ କ'ଣ କହିବାକୁ ଚାହୁଁଛି। ତଥାପି ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ କାନ ଖୋଲି ଶୁଣିନିଅ। ମୁଁ ତମର ସବୁ ସତ ଜାଣିସାରିଛି। ମୋ ଅଫିସର ଏ ପିଅନକୁ ଟଙ୍କା ଲୋଭ ଦେଖେଇ ତମେ ଯାହା ବି କରେଇବାକୁ ଚାହୁଁଥିଲ, ସିଏ ମୋତେ ସବୁ କଥା କହିସାରିଛନ୍ତି।
ଏସବୁ ହେଉଛି ସେଇ ଟଙ୍କା, ଯୋଉ ଟଙ୍କା ତମେ ୟାଙ୍କୁ ଦେଇଥିଲ। ନିଅ, ଗଣି ନିଅ।
ନାଇଁ ନାଇଁ, ମିଛ ମିଛ ସବୁ କହୁଛୁ ତୁ। ମୁଁ ୟାଙ୍କୁ କିଛି ଟଙ୍କା ଫଙ୍କା ଦେଇନି। ଇଏ କିଏ ମୁଁ ଚିହ୍ନିନି। ତୁ ଯଦି କହୁଛୁ ଇଏ ତୋ ଅଫିସର ପିଅନ, ତାମାନେ ତୋ ଚାଲ ମୁଁ ବୁଝିଗଲି। ତୁ ମୋ ସାଙ୍ଗରେ ଚିଟିଂ କରୁଛୁ। ତୁ ତୋ ଅଫିସର ପିଅନକୁ ହାତ କରିକି ମତେ କିଛି ଗୋଟେ ମିଛ କେସ୍ରେ ଫସେଇ ଦେବାକୁ ଚାହୁଁଛୁ। ତୁ ଏସବୁ ଯାହା କହୁଛୁ ମିଛ କହୁଛୁ।
ମିଛ ମୁଁ କହୁଛି ନା ମିଛ ତମେ କହୁଛ, ସେଇଟା ମୋଠୁ ତମେ ବେଶ ଭଲ ଭାବରେ ଜାଣିଛ। ତେଣୁ ମୁଁ ତମକୁ ଏ ବିଷୟରେ କିଛି ବି ବୁଝେଇବାକୁ ଚାହୁଁନି। ବରଂ ବେଟର ହବ ତମେ ଭଲରେ ଭଲରେ ନିଜ ଭୁଲଟା ମାନିନିଅ। ତା ନହେଲେ
ନହେଲେ କ'ଣ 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 କରିବୁ ତୁ? ପ୍ରିୟା, ତୁ କଲେକ୍ଟର ହେଇପାରୁ, କିନ୍ତୁ ଆଇନ ଉପରେ ତୁ ନୁହେଁ। ତୁ ଏମିତି କଥାରେ କଥାରେ କହିଦେବୁ, ମୁଁ ଦୋଷୀ ହେଇଯିବି। ସେଥିପାଇଁ ପ୍ରମାଣ ଦରକାର। କହ, ମୁଁ ଏସବୁ ଟଙ୍କା ତାକୁ ଦେଇଛି, ତୋ ପାଖରେ କିଛି ପ୍ରମାଣ ଅଛି? ହଁ,
ପ୍ରମାଣ କରିବାକୁ ଚାହିଁଲେ ତ ମୁଁ ନିଶ୍ଚୟ ପ୍ରମାଣ କରିପାରିବି, କାହିଁକିନା ସତକୁ ମିଛ କହି ଯେତେ ଲୁଚେଇଲେ ବି ସିଏ ଆପେ ଆପେ ସମସ୍ତଙ୍କ ସାମ୍ନାକୁ ଆସିଯାଏ। କିନ୍ତୁ ଏବେ ମୁଁ କିଛି ବି ପ୍ରମାଣ କରିବାକୁ ଚାହୁଁନି। ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି, ମୋ ଅଫିସରୁ ଆମ ହୋଟେଲ ପେପର ସବୁ ଗଲା କୁଆଡ଼େ?
କ'ଣ ପେପର୍ସ? ତୋ ଅଫିସରେ ଯଦି ତୁ କିଛି ପେପର୍ସ ରଖିଥିଲୁ, ସେଇଟା ତୁ ଜାଣିଥିବୁ, ତୋ ଅଫିସ ଲୋକ ଜାଣିଥିବେ। ଏସବୁ ମତେ ପଚାରିବା କ'ଣ ଦରକାର? ମୁଁ କ'ଣ ତୋ ଅଫିସ ଜଗୁଆଳି? ସେସବୁ ମୁଁ ସେଠି ଜଗିକି ବସିବି? ଯଦି ତୋ ଅଫିସରେ କିଛି ଥିଲା ତୁ ପାଉନୁ, ତାହେଲେ ଯା ତୋ ଅଫିସରେ ଖୋଜିବୁ। ଆରେ ଏଠି ମୋ ଘରକୁ କ'ଣ ପାଇଁ ଆସିଛୁ?
ଏଠିକି ଆସିଛି ତମକୁ ସାବଧାନ କରିଦେବାକୁ। କିନ୍ତୁ ମୋର ଗୋଟେ କଥା କାନ ଖୋଲି ଶୁଣି ରଖ ଦେବରାଜ ମାନସିଂ, ଯେତେଟା ସମ୍ଭବ ମୋ ମା ଠାରୁ ଦୂରେଇକି ରୁହ, ସେଇଟା ତମ ପାଇଁ ଭଲ ହବ। ତା ନହେଲେ ଏବେ ତ ଖାଲି ମୁହଁରେ କହୁଛି, କିନ୍ତୁ ୟା ପରେ ଆଉ କହିବିନି, ସିଧା ଆକ୍ସନ ନେବି। Yes, action. ଚାଲ ଏଠୁ।
ମୁଁ ଏବେ ପୁରା ସିଓର ସେ ଗୀତା ମୋ ସାଙ୍ଗରେ ଗେମ୍ ଖେଳିବା ଆରମ୍ଭ କରିଛି। ମୁଁ ତାକୁ ହୋଟେଲ ପେପର୍ସ ଆଣିବାକୁ କହିଥିଲି, ହେଲେ ସିଏ ମୋତେ କ'ଣ କହିଲା? ସେ ପ୍ରିୟା ଅଫିସକୁ ଯାଇଥିଲା, କିନ୍ତୁ ପେପର୍ସ ଆଣିବା ପୂର୍ବରୁ ସେଠି ପ୍ରିୟା ପହଞ୍ଚିଗଲା, ସେଇଥିପାଇଁ ସେ ଆଣିପାରିଲାନି। କିନ୍ତୁ ପ୍ରିୟା କହୁଛି ଡକୁମେଣ୍ଟସ୍ ତା ଅଫିସରେ ନାହିଁ, ତାମାନେ ଗୀତା ମୋତେ ମିଛ କହିଛି।
କଲେକ୍ଟର ମ୍ୟାଡ଼ାମ୍ ତ ଏଠି ନାହାନ୍ତି। ମୋତେ ଟିକେ ଡାକିଦେଇ ସିଏ କୁଆଡ଼େ ଚାଲିଗଲେ ମୁଁ ବୁଝିପାରୁନି। ଯଦି ସିଏ ଏଠି ନାହାନ୍ତି ତାହେଲେ ମୋତେ କ'ଣ ପାଇଁ ଡାକୁଥିଲେ? ଫୋନ୍ କରେ ତାଙ୍କୁ, କେତେବେଳେ ଆସିବେ? ଆଶ୍ଚର୍ଯ୍ୟ, ଫୋନ୍ଟା ରିଙ୍ଗ ହେଉଛି, ଉଠାଉନାହାନ୍ତି। କେତେବେଳେ ଆସିବେ କେଜାଣି? ଏ କଲେକ୍ଟର ମ୍ୟାଡ଼ାମ୍ କ'ଣ ମୁଁ ବୁଝିପାରୁନି। ମୋତେ କ'ଣ କହିବେ ବୋଲି ଗୋଟେ ଡାକିଥିଲେ, କହୁଥିଲେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ମୁଁ ଆସି ଏଠି ଅଫିସରେ ୱେଟ୍ କରିଛି, ବଟ୍ ସେ ନିଜେ କୁଆଡ଼େ ଗାୟବ। ସେ କେଉଁଠି କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନି। ଫୋନ୍ କଲେ ଫୋନ୍ ବି ଉଠାଉନାହାନ୍ତି।
ପୂର୍ବୀ, ପୂର୍ବୀ।
ହଁ ମା।
ଆରେ ମା, ଦେଖିଲୁ କିଏ ଆସିଛି, ଟିକେ କବାଟଟା ଖୋଲିଲୁ।
ହଁ ହଁ, ଖୋଲୁଛି। ଦିଦି, ତୁ
ହଉ ହଉ, ଭିତରକୁ।
କଥା କ'ଣ ପ୍ରିୟା, କୋଉଠି ଥିଲୁ ତୁ? କାଲିଠୁ ମୁଁ ତୋତେ କଲ୍ କରୁଛି, ତୋ ଫୋନ୍ ଲାଗୁନି। ସେଥିପାଇଁ ମୁଁ ଭାବୁଥିଲି ତୋ ପାଖକୁ ଯାଇକି ତୋ ସହିତ କଥା ହେବି ବୋଲି। ସବୁକିଛି ଠିକ୍ ଅଛି ତ?
ହଁ ଦିଦି, ସବୁ ଠିକ୍ ଅଛି। ପ୍ରକୃତରେ ମୁଁ କାଲି ଅଂଶୁ, ବଂଶୁ ଆଉ ବିଷ୍ଣୁଙ୍କ ସହିତ ଫାର୍ମ ହାଉସ୍କୁ ଯାଇଥିଲି। କାଲି ରାତିରେ ମୁଁ ସେଇଠି ହିଁ ଥିଲି। ସେଠି ନେଟୱାର୍କ ନଥିଲା, ସେଇଥିପାଇଁ ବୋଧେ ଫୋନ୍ ଲାଗିନଥିବ।
ଶୁଣି ଭଲ ଲାଗିଲା ପ୍ରିୟା, ତମେମାନେ କାଲି ଫାର୍ମ ହାଉସ୍ରେ ଥିଲ ଆଉ ସେଠି ରାତିଟା ବି ରହିଲ। ଏଇଟା ତ ବହୁତ ଭଲ କଥା, ବହୁତ ଖୁସିର କଥା।
ବିଶ୍ୱାସକୁ ଫେରେଇ ଆଣିବା ପାଇଁ ମୋତେ ଆହୁରି ଅନେକ ସମୟ ଲାଗିବ, ଆହୁରି ବହୁତ କିଛି କରିବାକୁ ପଡ଼ିବ।
ମୋର ତୋ ଉପରେ ପୁରା ବିଶ୍ୱାସ ଅଛି ପ୍ରିୟା, ତୁ ସେ ପରୀକ୍ଷାରେ ନିଶ୍ଚୟ ସଫଳ ହବୁ ଆଉ ତୁ ହରେଇଥିବା ସବୁ ଖୁସି ପୁଣି ତୋ ଜୀବନକୁ ଫେରିଆସିବ। ବିଷ୍ଣୁ ଆଉ ତୋ ଭିତରେ ଥିବା ଭଲ ପାଇବା ପୁଣି ଗୋଟେ ନୂଆ ରୂପରେ ନୂଆ ଇନ୍ଦ୍ରଧନୁ ହେଇକି ତମ ଜୀବନରେ ହସ ଖୁସିର ରଙ୍ଗ ଭରିଦେବ।
ସେଇଟା ତ ସମୟ କହିବ ଦିଦି। ହଉ, ତୁ ଏବେ ସେସବୁ କଥା ଛାଡ଼, ମୋତେ ଆଗ କହିଲୁ ମା କାଇଁ? ମୁଁ ତ ମାଆକୁ ଏଠି କୋଉଠି ବି ଦେଖୁନି। ମୁଁ ତାକୁ ହିଁ ଦେଖା କରିବା ପାଇଁ ଘରକୁ ଆସିଥିଲି।
ଭଲ ହେଲା ପ୍ରିୟା, ତୁ ଏଠିକି ଆସିଗଲୁ। ତୁ ଏଠି କେମିତି ହଠାତ୍ ଆସିବୁ ମୁଁ ଏକଥା କେବେ ଭାବିନଥିଲି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଘରେ ସବୁ କିଛି ଠିକ୍ ଅଛି ତ?
ହଁ ମା, ସବୁକିଛି ଠିକ୍ ଅଛି, କିନ୍ତୁ ମୁଁ ଏଠିକି ତୋତେ କିଛି ଦେବା ପାଇଁ ଆସିଥିଲି।
କ'ଣ ତୁ କ'ଣ ଦେବାକୁ ଆସିଛୁ?
ମୋ ଅଫିସରେ ମୁଁ ଯେଉଁ ଆମ ହୋଟେଲର ପେପର ସବୁ ରଖିଥିଲି, ସେସବୁକୁ ଦେବରାଜ ମାନସିଂ ଚୋରେଇ ନେବାକୁ ଚାହୁଁଥିଲେ।